ତାକୁ କିଏ ଶୁଣିବ? ଯଦି ଶୁଣିବା ଲୋକ ହଉଛି ତ ଏଇଠି ମୁଁ ଦଣ୍ଡାୟମାନ। ତଥାପି ତମକୁ ଏକ ସୁଯୋଗ ଦେଲି। ଡାକ, ଡାକ ଲୋ ରାଜକୁମାରୀ ଅବନ୍ତିକା, କାହାକୁ ଡାକିବ?
କିଏ କହୁଛି ରକ୍ଷା କର। ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ, ରକ୍ଷା କର। ଭାଇ ଦୁଷ୍ମନ୍ତ, କିଏ କହୁଛି ରକ୍ଷା କର।
ବାସ୍, ବାରମ୍ବାର କହୁଛି, ତମ ଚିତ୍କାର କେହି ଶୁଣିବେନି। ଆଉ କାହାକୁ ଡାକୁଛ? ଏଇଠି ଏଇଠି ଏଇନେ ଏ କାଳପଟା ତମକୁ ବଳାତ୍କାର କରିବ ଆଉ ସତୀ ତୁଳସୀରେ ତମକୁ ସଜାଇ ଦବ। ସେ ଗୋଟାଏ ଅସତୀ ତୁଳସୀ।
ନାଇଁ ସେନାପତି।
ଆସ।
ଚାଲ ଯାଅ।
ଆସ ରାଜକୁମାରୀ ଅବନ୍ତିକା।
ନାଇଁ।
ଆବେ what?
ଭାଇ ଦୁଷ୍ମନ୍ତ, ହେ ଲକ୍ଷ୍ମୀନାରାୟଣ, ରକ୍ଷା କର ପ୍ରଭୁ। ଭାଇ, କିଏ କହୁଛି ରକ୍ଷା କର।
ରହିଯାବେ ଶୈତାନ। ଛି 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 ଛି। ଦେଖିବାକୁ ତ ଭଦ୍ର ଲୋକ ପରି ଜଣା ପଡୁଛୁ, ତତେ କଣ ଲାଜ ଲାଗୁନି କି ବେ, ଲାଜ?
ଆବେ ଶଳା, ପଛପଟୁ ଗୋଟେ ଶବ୍ଦ ଗୋଇଠା ମାରିଦେଲୁ।
ଭଲ ହେଇଛି।
ଏଡ଼େ ମୁଁ ଜାଣିପାରିବି କି ତୁ ଶଳାଟା କିଏ ବେ?
ଓ, ତାହେଲେ ମୋ ନାଁଟା ଶୁଣିବୁ? ଶୁଣିବେ, ଶୁଣ। ମୁଁ ହଉଛି ଏଇ ଚନ୍ଦନଗଡ଼ ରାଇଜର ବିକ୍ରମ, ଯିଏ କେବେ ବି କାହାଠୁ ହାର ମାନିବା ଶିଖିନି। ଆଉ ଶଳା, ଏ ବିକ୍ରମ ବଳିୟାର ସିଂହର ଗୋଟାଏ ନିଷ୍ପତ୍ତି, ଏ ବିକ୍ରମ ବଳିୟାର ସିଂହର ଗୋଟାଏ ନିଷ୍ପତ୍ତି।